ରିମାଣ୍ଡରେ ଯିବ ବ୍ରାଉନ ସୁଗାର ମାଫିଆ। ନୟାଗଡ଼ରୁ 3 କୋଟିର ବ୍ରାଉନ ସୁଗାର ସହ 65 ଲକ୍ଷ ଜବତ ଘଟଣାରେ ଅଭିଯୁକ୍ତକୁ 2 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଛି। ଅଭିଯୁକ୍ତ ଭିକି ରାୟକୁ 2 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଖୋର୍ଦ୍ଧା ଏସଡିଜେଏମ୍। କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ଅନୁମତି ଦେଲେ ଖୋର୍ଦ୍ଧା ଏସଡିଜେଏମ୍। ଅଭିଯୁକ୍ତ ଭିକି ରାୟକୁ 5 ଦିନ ରିମାଣ୍ଡରେ ନେବାକୁ ଅନୁମତି ମାଗିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ ଗତ 25 ତାରିଖରେ ନୟାଗଡ଼ ସିନ୍ଦୁରିଆ ନିକଟରୁ 3 କେଜି 100 ଗ୍ରାମ ବ୍ରାଉନସୁଗାର ସହ 65,32,000 ଟଙ୍କା ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଘଟଣାସ୍ଥଳରୁ 7 ଏମ୍ଏମ୍ର ତିନୋଟି ପିସ୍ତଲ, ସାତୋଟି ମ୍ୟାଗାଜିନ୍, 43 ରାଉଣ୍ଡ ଗୁଳି, ଗୋଟିଏ ଟଙ୍କା ଗଣା ମେସିନ୍, ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 2 ଦିନ ରିମାଣ୍ଡ ପାଇଁ ଯଦିଓ ଅନୁମତି ମିଳିଛି, କିନ୍ତୁ ୟାରି ଭିତରେ ତଦନ୍ତକୁ ମଧ୍ୟ ଆଗକୁ ବଢ଼ାଯିବ ଏବଂ ଯେତେ ପରିମାଣର ଟଙ୍କା, ମାଉଜର ଏବଂ ଯୋଉ ସାମଗ୍ରୀ ସବୁ ମିଳିଥିଲା ତାର ମଧ୍ୟ ଅଧିକ ଖୋଳତାଡ଼ କରାଯିବ ଏବଂ ବିଶେଷ କରିକି ଏ ନେଟୱାର୍କ ପଛରେ ଆଉ କୋଉ କୋଉମାନେ ସହଯୋଗ କରୁଛନ୍ତି, ସେମାନଙ୍କର ସହଯୋଗୀମାନଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ଏଇ 2 ଦିନ ଭିତରେ।
ହଁ, ନିହାତି ଭାବରେ ଆପଣ ଦେଖିବେ, ନୟାଗଡ଼ରେ ଯୋଉ ବଡ ଧନର ବ୍ରାଉନ ସୁଗାର, ନଗଦ ଟଙ୍କା ଏବଂ ଆର୍ମସ ଆମୁନେସନ ଧରା ପଡିଥିଲା ଏବଂ ସେଇ ଅଭିଯୋଗରେ ଯେ ବ୍ରାଉନ ସୁଗାର ମାଫିଆ କେ ଭିକି ରାଓ, ତାକୁ ଗିରଫ କରାଯାଇଥିଲା। ତାକୁ ରିମାଣ୍ଡ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଏସଟିଏଫ ତାଙ୍କୁ 2 ଦିନ ରିମାଣ୍ଡରେ ନେବ ଏବଂ 5 ଦିନ ପାଇଁ ରିମାଣ୍ଡ ଆବେଦନ ହୋଇଥିଲା ବେଳେ 2 ଦିନ କୋର୍ଟ ଅନୁମତି କରିଦେଇଛନ୍ତି। ଏବଂ ତାକୁ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଅନେକ ଗୁଡିଏ ଗଣ୍ଠିକୁ ଖୋଲିବା ପାଇଁ ଚାହୁଁଛି। କଣ? ଯେମିତିକି ସେଇ ଗ୍ୟାଙ୍ଗରେ ମାନେ ଓଡିଶାର ମୁର୍ଶିଦାବାଦର ଲିଙ୍କଟା କାଢିବା ପାଇଁ ଚାହୁଁଛି। ଏଇ ଗ୍ୟାଙ୍ଗରେ ଯୋଉ ସାତ ଜଣ ସଦସ୍ୟ ଅଛନ୍ତି, ସେ ସାତ ଜଣ ସଦସ୍ୟଙ୍କ ଭିତରେ କାହାର ଭୂମିକା କଣ ଥିଲା, ମୁର୍ଶିଦାବାଦରୁ କିଏ ଯାଇକି ମାଲ ଆଣୁଥିଲା, ଭି କେବି ରାଓ ଯୋଉଟା ମାନେ ଭିକି ରାଓ, ଏ ଭିକି ରାଓ ଯିଏ, ତାର ଭୂମିକା କଣ ଥିଲା, ମାଲ ଏଠି ପହଞ୍ଚିଲା ପରେ କୁଆଡେ କୁଆଡେ ଡିଷ୍ଟ୍ରିବ୍ୟୁଟ ହଉଥିଲା, ବନ୍ଧୁକ କୋଉଠୁ ଆଣୁଥିଲେ, କୋଉ ପର୍ପଜରେ ବନ୍ଧୁକର ପ୍ରୋଟେକ୍ସନ ପାଇଁ ନା ଅନ୍ୟ କୌଣସି କାରଣ ପାଇଁ ୟାକୁ ବ୍ୟବହାର କରାଯାଉଥିଲା, ଏ ସବୁ ଜିନିଷର ଖୋଲତାଡ଼ ତାଠୁ କରାଯାଇ ପାରିବ। ତେଣୁ ନିହାତି ଭାବରେ ତେଣୁ ବିଶେଷ କରି ମୁର୍ଶିଦାବାଦ ଯୋଉ ଲିଙ୍କଟା କାଢିବ, କାରଣ ମୁର୍ଶିଦାବାଦ ହଉଛି ବ୍ରାଉନ ସୁଗାରର ଗୋଟେ ହବ୍ ଏବଂ ବାଂଲାଦେଶରୁ ମୁର୍ଶିଦାବାଦ କିମ୍ବା ମୁର୍ଶିଦାବାଦରୁ ସେଠି ତିଆରି ହଉଛି, ମାନୁଫ୍ୟାକ୍ଚର ହଉଛି ବ୍ରାଉନ ସୁଗାର। ତେଣୁ ଏ ମୁର୍ଶିଦାବାଦକୁ ଲିଙ୍କକୁ କାଢିବା ପାଇଁ ଏବଂ ଇଣ୍ଟରଷ୍ଟେଟ ଅପରାଧୀ ଆଉ କୋଉମାନେ ଅଛନ୍ତି ତାଙ୍କୁ ସେଥିରୁ କାଢିବା ପାଇଁ ବା ଧରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଦେଖିବାର କଥା ହଉଛି କେ ଭିକି ରାଓଠୁ କି ତଥ୍ୟ ହାସଲ କରୁଛନ୍ତି କ୍ରାଇମବ୍ରାଞ୍ଚ, ସେଇଟା ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆପଣ ଜାଣିଥିବେ, ନିକଟରେ ଯୋଉ ରେଡ୍ ହେଲା ନୟାଗଡ଼ରେ ସିନ୍ଦୁରିଆରେ, ପାଖାପାଖି 3 କୋଟିର ବ୍ରାଉନ ସୁଗାର ଜବତ ହେଇଥିଲା, ତା ସହିତ 65 ଲକ୍ଷ ଟଙ୍କା ନଗଦ ଜବତ ହେଇଥିଲା, ତିନିଟା 7 mm ପିସ୍ତଲ ମଧ୍ୟ ଜବତ ହେଇଥିଲା, 43 ରାଉଣ୍ଡ ଗୁଳି ମଧ୍ୟ ଜବତ ହେଇଥିଲା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଏଟା ଗୋଟେ ବଡ ନେଟୱାର୍କ ଯୋଉଟା ଓଡିଶାରେ କାମ କରୁଥିଲା ଏବଂ ନୟାଗଡ଼ ଭଳିଆ ଜାଗାରେ ଯଦି ଏଇଟା ବ୍ରାଉନ ସୁଗାର ଏତେ ପରିମାଣର ରହୁଛି, ତେଣୁ ନିହାତି ଭାବରେ ଆଉ କଣ କନେକ୍ସନ ରଖିଛି। ତେଣୁ ଏ ସାତ ଜଣିଆ ଭିକି ରାଓ ଗ୍ୟାଙ୍ଗର ଅନ୍ୟ ସଦସ୍ୟ କିଏ ଏବଂ କାହାର ଭୂମିକା କଣ ରଖିଛି, ମୁର୍ଶିଦାବାଦ ଲିଙ୍କ କଣ, ଏ ସବୁର ଖୁଲାସା ହେଇପାରିଲେ ନିହାତି ଭାବରେ ପୁଲିସକୁ ଗୋଟେ ସଫଳତା ମିଳିବ। ତେଣୁ ଖାଲି ଯେ କେ ଭିକି ରାଓକୁ ଧରିଦେଲେ ପୁଲିସକୁ ସଫଳତା ନୁହେଁ, ତାର ପୁରା ରୁଟକୁ ଯିବାକୁ ପଡିବ, ନଚେତ ଇଣ୍ଟରଷ୍ଟେଟ କ୍ରିମିନାଲଙ୍କର କୌଣସି ପତ୍ତା ମିଳିବ ନାହିଁ। ତେଣୁ କେ ଭିକି ରାଓ ଗୋଟେ ମୋହରା, ଗୋଟେ ଗ୍ୟାଙ୍ଗର ଗୋଟେ ସଦସ୍ୟ। ସେଇ ଗ୍ୟାଙ୍ଗର ଯେ ମେନ୍ ମାଷ୍ଟର ମାଇଣ୍ଡ ଶିବ ପ୍ରସାଦ ଦାସ, ତାକୁ ମଧ୍ୟ ପୁଲିସ ବର୍ତ୍ତମାନ ଖୋଜୁଛି। ତେଣୁ ସେମାନଙ୍କୁ ଅନ୍ୟମାନଙ୍କୁ ଧରିଲା ପରେ ହିଁ ପୁରା ଗ୍ୟାଙ୍ଗର ଖୁଲାସା ହେଇପାରିବ ଏବଂ ଇଣ୍ଟରଷ୍ଟେଟ ଲିଙ୍କର ଖୁଲାସା ହେଇପାରିବ।
ନିଶ୍ଚିତ ଭାବରେ ଆଲୋକ, ଯଦିଓ ବର୍ତ୍ତମାନ ସ୍ଥିତିରେ ଯୋଉ ମୁଖ୍ୟ ଅଭିଯୁକ୍ତ ଭିକି ରାୟକୁ ରିମାଣ୍ଡରେ ନିଆଯାଉଛି, 2 ଦିନ ରିମାଣ୍ଡରେ ଯାଉଛି, କିନ୍ତୁ ୟାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବାବଦରେ ମଧ୍ୟ ଅଧିକ ତଦନ୍ତ କରାଯିବ ଏବଂ ଯୋଉ ନେଟୱାର୍କ କାମ କରୁଥିଲା ସେ ନେଟୱାର୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ସହଯୋଗୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରିବ ପୋଲିସ। ଧନ୍ୟବାଦ। ଆଲୋକ ମହାନ୍ତି ଆମ ସହିତ ଥିଲେ, ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।